ହ୍ୟାଲୋ ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଭଲ ଥିବ। ଆଜିର ଚାପ୍ଟରଟି ହେଉଛି ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ନବମ ଅଧ୍ୟାୟ, ମୁଁ ନିମ ଗଛ। ଚାଲନ୍ତୁ ବିଷୟଟିକୁ ଷ୍ଟାର୍ଟ କରିବା। ମୁଁ ନିମ ଗଛ। ଗାଁ ମୁଣ୍ଡରେ ତଳ ବାଡ଼ିରେ ରାସ୍ତା କଡ଼ରେ ମୁଁ ଛିଡ଼ା ହୋଇ ରହିଥାଏ। ଦ୍ରୁମ ଜାତୀୟ ବୃକ୍ଷ ହେତୁ ମୁଁ ଭାରତର ପ୍ରାୟ ସବୁ ସ୍ଥାନରେ ଦୃଷ୍ଟିଗୋଚର ହୋଇଥାଏ। ତ ପିଲାମାନେ, ଆମେ ଏଠି କିଛି କିଛି ଶବ୍ଦ ଦେଖିବା, ତାର ଅର୍ଥ ଗୁଡ଼ିକୁ ମୁଁ ଏଠି ଲେଖିଦେବି, ତୁମେମାନେ ଖାତାରେ ଲେଖିନେବ। ଦ୍ରୁମ ଜାତୀୟର ଅର୍ଥ କ'ଣ ନା ବଡ଼ ଗଛ। ଦ୍ରୁମ ମାନେ ବଡ଼। ତୁମେ ଲେଖିପାରିବ ଦ୍ରୁମ ଜାତୀୟ ଗଛ ମାନେ ବଡ଼ ଗଛ। ସବୁ ସ୍ଥାନରେ, ଭାରତର ପ୍ରାୟ ସବୁ ସ୍ଥାନରେ ଦୃଷ୍ଟିଗୋଚର ହୁଏ। ଦୃଷ୍ଟିଗୋଚର ମାନେ ଆଖିକୁ ଦେଖାଯିବା ବା ନଜରକୁ ଆସିବା, ସବୁ ସ୍ଥାନରେ ଦେଖାଯିବା। ମୁଁ ପିତା ଗଛଟିଏ ହୋଇଥିବାରୁ ମୋତେ କେହି ଆଦର କରନ୍ତି ନାହିଁ। ମୋର ଏହି ପିତା ଦେହରେ ଈଶ୍ୱର ଅନେକ ସୁଗୁଣ ଭରି ଦେଇଛନ୍ତି। ମୋ ବିଷୟରେ ପ୍ରବୀଣ ଆୟୁର୍ବେଦାଚାର୍ଯ୍ୟ ମହାମୁନି ଅତ୍ରେୟ ତାଙ୍କ ପ୍ରିୟ ଶିଷ୍ୟ ଜୀବକଙ୍କୁ ଦେଇଥିବା ଉପଦେଶ କଥା ଆଜି ଲୋକେ ଭୁଲିଗଲେଣି। ତାହେଲେ ସେ କ'ଣ କହୁଛି ନା, ମୋର ଯେଉଁ ପିତା ଗୁଣ ମୋତେ ଭଗବାନ ଦେଇଛନ୍ତି, ସେଥିରେ କ'ଣ ଅନେକ ସୁଗୁଣ ଭରି ରହିଛି, ଅନେକ ଉପକାର ଭରି ରହିଛି। ମୋ ବିଷୟରେ ପ୍ରବୀଣ ଆୟୁର୍ବେଦାଚାର୍ଯ୍ୟ ମହାମୁନି ଅତ୍ରେୟ ତାଙ୍କର ପ୍ରିୟ ଶିଷ୍ୟ କିଏ ଥିଲେ ନା ଜୀବକଙ୍କୁ ସେ ଯେଉଁ ଉପଦେଶ ଦେଇଥିଲେ, ଆଜିକାଲି ସେ ଜିନିଷ ସବୁ କ'ଣ ସମସ୍ତେ ଭୁଲିଗଲେଣି। ମୁଁ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ବଡ଼ ଠାକୁର ପୂର୍ବରୁ ମୋତେ ମୁଁ ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ଦାରୁ ବିଗ୍ରହ ଭାବେ ଏବେ ବି ପୂଜା ପାଉଛି। ଜଗନ୍ନାଥଙ୍କ ଦାରୁ ବିଗ୍ରହ, ଜଗନ୍ନାଥଙ୍କ ଦାରୁ ରୂପରେ କାହାକୁ ଆମେ ପୂଜା କରୁ? ନିମ କାଠକୁ ବ୍ୟବହାର କରିଥାଉ। ପୂର୍ବରୁ ମଧ୍ୟ ଦେବବୃକ୍ଷ କହି କାଟୁ ନଥିଲେ। ପୂର୍ବରୁ କ'ଣ କରୁଥିଲେ? ଯେହେତୁ ଏଇ ବୃକ୍ଷରେ ଜଗନ୍ନାଥଙ୍କ ଦାରୁ ବିଗ୍ରହ ଭାବରେ ପୂଜା କରାଯାଏ, ତାକୁ କ'ଣ ଦେବବୃକ୍ଷ ବୋଲି କହିକି ମଧ୍ୟ କେହି କାଟୁ ନଥିଲେ। ମୋର କାଠକୁ ଲୋକେ ଜାଳେଣୀ ରୂପେ ମଧ୍ୟ ବ୍ୟବହାର କରୁନଥିଲେ। ଲୋକମାନେ ମୋତେ ଆଉ ପୂର୍ବ ପରି ସମ୍ମାନ ଦେଉନାହାନ୍ତି କିମ୍ବା ମୋର ସୁରକ୍ଷା ପାଇଁ ମଧ୍ୟ ଯତ୍ନବାନ ହେଉନାହାନ୍ତି। ତ ଏଠି ନିମ ଗଛଟି ବହୁତ ଦୁଃଖରେ କ'ଣ କହୁଛି ନା, ଲୋକମାନେ ମୋତେ ଆଗରୁ ଯେମିତି ଭଲ ପାଉଥିଲେ, ଆଗରୁ ଯେମିତି ସମ୍ମାନ ଦେଉଥିଲେ ବା ମୋର ସୁରକ୍ଷା ପାଇଁ ଯତ୍ନବାନ ହେଉଥିଲେ, ସେଇଭଳି ଭାବରେ ଏବେ ଆଉ କରୁନାହାନ୍ତି। କୌଣସି ଶୋଚନା ନକରି ଲୋକେ ମୋର ଗଣ୍ଠିକୁ କାଟି ବିଭିନ୍ନ ପ୍ରକାର କାର୍ଯ୍ୟରେ ଲଗାଉଛନ୍ତି। ଶୋଚନା ମାନେ କ'ଣ ପିଲାମାନେ? ବା ଭାବିବା, ଚିନ୍ତା କରିବା। ସେମାନେ କିଛି ଚିନ୍ତା ନ କରିକି କ'ଣ କରୁଛନ୍ତି ନା ତାଙ୍କ ଗଣ୍ଠିକୁ କାଟି ଦେଉଛନ୍ତି, କାଟିକି କାର୍ଯ୍ୟରେ ଲଗାଉଛନ୍ତି। ମୋ କାଠକୁ ଚିରି ଜାଳେଣୀ ଭାବେ ମଧ୍ୟ ବ୍ୟବହାର କରିବାକୁ ପଛଉନାହାନ୍ତି। ମୁଁ କିନ୍ତୁ ଲୋକମାନଙ୍କର ଉପକାରକୁ ଜୀବନର ବ୍ରତ ରୂପରେ ଗ୍ରହଣ କରିନେଇଛି। କିନ୍ତୁ ସିଏ କ'ଣ କହୁଛି ନା, ସିଏ ଯେଉଁ ଲୋକମାନଙ୍କର ଉପକାର କରେ, ସିଏ ସେଇଭଳି ଭାବରେ ଉପକାର କରୁଛି ଯେମିତି ଆଗରୁ କରୁଥିଲା। କିନ୍ତୁ ଲୋକମାନେ ତାଙ୍କର ଚିନ୍ତାଧାରା ବଦଳାଇ ଦେଇଛନ୍ତି। ଲୋକମାନେ ଆଗରୁ ଯାହାକୁ ପୂଜା କରୁଥିଲେ, ଯାହାକୁ ସମ୍ମାନ ଦେଉଥିଲେ, କାଟୁ ନଥିଲେ, ଏବେ କିନ୍ତୁ ସେସବୁ ବିଷୟରେ କିଛି ନ ଭାବି ତାକୁ କଷ୍ଟ ଦେଉଛନ୍ତି। ମୋର ଫଳ, ଫୁଲ, ଡାଳ, ପତ୍ର, ଛାଲି ସବୁକୁ ବିଭିନ୍ନ ରୋଗର ଔଷଧ ରୂପରେ ବ୍ୟବହାର କରି ମଣିଷ ବହୁ ଦୁରାରୋଗ୍ୟ ବିଧିରୁ ମୁକ୍ତି ଲାଭ କରିପାରୁଛି। ତାହେଲେ ନିମ ଗଛ ଗୋଟେ ଏମିତି ଗଛ ଯାହାର କ'ଣ ନା ଯାହାର ଫୁଲ, ଫଳ, ଡାଳ, ପତ୍ର, ଛାଲି ଏ ସବୁଥିରେ ଔଷଧୀୟ ଗୁଣ ସବୁ ଭରି ରହିଛି। ଆଉ ତାକୁ ବ୍ୟବହାର କରିକି ମଣିଷ କ'ଣ କରେ ନା ବହୁତ ଦୁରାରୋଗ୍ୟ ବିଧିରୁ, ବହୁତ ଦୁରାରୋଗ୍ୟ ମାନେ ଯେଉଁ ରୋଗ କେବେ ଭଲ ହୁଏନି ବା ଭଲ ହେବାର ଆଶଙ୍କା କମ୍ ଥାଏ, ସେ ବ୍ୟାଧି, ବ୍ୟାଧି ମାନେ କଷ୍ଟ, ସେ କଷ୍ଟରୁ ମଧ୍ୟ ସେ ମୁକ୍ତି ଲାଭ କରିପାରୁଛି। ମୋ ପତ୍ରର ରସ ସହିତ ମହୁ ମିଶାଇ ପ୍ରତିଦିନ ସକାଳେ ସେବନ କଲେ କୃମି, କାଛୁ, କୁଣ୍ଡିଆ ଇତ୍ୟାଦି ରୋଗ ଭଲ ହୋଇଥାଏ। ମୋ ପତ୍ର ଓ ଛାଲିକୁ ପାଣିରେ ସିଝାଇ ସେଇ ପାଣିରେ ଗାଧେଇଲେ ଦେହରେ ହେଇଥିବା କ୍ଷତ ଓ ଘାକୁ ଧୋଇଲେ ସମସ୍ତ ପ୍ରକାରର ବିଷଦୋଷ ନଷ୍ଟ ହୋଇଯାଏ। ତାହେଲେ ନିମ ଗଛର କେତେ ଉପକାରିତା ତୁମେମାନେ ଦେଖୁଛ ତ? କୁଷ୍ଠ ଭଳି ଭୟଙ୍କର ରୋଗ, ଯେଉଁଟା କୁଷ୍ଠ ଭଳି ଭୟାନକ ରୋଗ ପାଇଁ ମଧ୍ୟ ବହୁ ଉପକାରରେ ଆସିଥାଏ। ତଥାପି ଲୋକମାନେ ମୋତେ ଚିହ୍ନି ମଧ୍ୟ ନ ଚିହ୍ନିଲା ପରି ହତାଦର କରୁଛନ୍ତି। ଆଗକାଳରେ ଲୋକେ ରାତି ପାହିଲେ ମୋ ଦେହରୁ ଡାଳ ଖଣ୍ଡେ ସଂଗ୍ରହ କରି ଦାନ୍ତ ଘଷୁଥିଲେ। ଆଗରୁ କ'ଣ କରୁଥିଲେ ନା ନିମ ଗଛର ଡାଳରେ ଲୋକମାନେ ଦାନ୍ତ ଘଷୁଥିଲେ, ଯାହାଦ୍ୱାରା ମୁଖର ଦୁର୍ଗନ୍ଧ ଦୂର ହେବା ସହିତ ଦାନ୍ତ ମାଢ଼ି ଆଉ ଦାନ୍ତ ମଜବୁତ ହେଉଥିଲା। ଆଜିକାଲି ଆଉ ସେ କଥା ନାହିଁ। ଲୋକମାନେ ବ୍ରସ୍, ପେଷ୍ଟ ଆଉ ପାଉଡ଼ର ମେଳା ଲୋକମାନେ ବ୍ରସ୍, ପେଷ୍ଟ ଓ ପାଉଡ଼ର ପାଇବା ଦିନଠାରୁ ମୋତେ ସମ୍ପୂର୍ଣ୍ଣ ଭାବରେ ଭୁଲିଗଲେଣି। କେବଳ ବସନ୍ତ, ମିଳିମିଳା ଓ ହାଡ଼ଫୁଟି ପରି ସଂକ୍ରାମକ ରୋଗ ହେଲେ ମୋ ଲୋକଙ୍କର ମନେ ପଡ଼େ।
ରୋଗୀର ବିଛଣାରେ ମୋ ପତ୍ର ବିଛାଇ ଶୁଆଇଲେ ରୋଗରୁ ଉପଶମ ମିଳିଥାଏ। ମୋ ପତ୍ରକୁ ନିଆଁରେ ପକାଇ ଧୂଆଁ ଦେଲେ ବାୟୁମଣ୍ଡଳରୁ ବସନ୍ତ ଭୂତାଣୁମାନେ ମରିଯାଆନ୍ତି। ମୋ ପତ୍ରରେ ଜୀବାଣୁ ପ୍ରତିରୋଧକ ଶକ୍ତି, ଆଣ୍ଟିମାଇକ୍ରୋ ବ୍ୟାକ୍ଟେରିଆ ଗୁଣ ରହିଛି, ଯାହା ଅନେକ ବଡ଼ ବଡ଼ ରୋଗ ଭଲ କରିଦିଏ। ମଧୁମେହ ରୋଗରୁ ରକ୍ଷା ପାଇବା ପାଇଁ ଲୋକମାନେ ପ୍ରତିଦିନ ମୋର ପତ୍ର ସେବନ କରନ୍ତି। ମୋର ଫୁଲ ଓ ପତ୍ରକୁ ଚାଉଳ ସହିତ ମିଶାଇ ବାଟି ପିଠା କରି ଖାଇଲେ ପେଟରେ କୃମି ରୋଗ ନାଶ ହୋଇଥାଏ। ଆୟୁର୍ବେଦ ବିଶାରଦ ଶ୍ରୀଯୁକ୍ତ ଲକ୍ଷ୍ମଣ ମିଶ୍ରଙ୍କ ମତରେ, ଆୟୁର୍ବେଦ ବିଶାରଦ ଜଣେ ଆୟୁର୍ବେଦ ଡକ୍ଟର, କ'ଣ ତାଙ୍କ ନାଁ ଲକ୍ଷ୍ମଣ ମିଶ୍ର, ତାଙ୍କ ମତରେ କ'ଣ ନା ନିମପତ୍ରକୁ ବିଷୁବ ସଂକ୍ରାନ୍ତି ଦିନ ଯଦି ସେବନ କରିଲେ ବର୍ଷ ସାରା ଚର୍ମ ରୋଗ ହେବାର ଭୟ ରହେ ନାହିଁ। ମୁଁ ସମାଜର ଅନେକ ଉପକାର କରୁଥିଲେ ମଧ୍ୟ ମୋର ଉପକାରତା ବା ମୋର ଉପକାରିତା ବିଷୟରେ କେହି ସଚେତନ ହେଉନାହାନ୍ତି। ହେଲେ ମୋର ବିଶ୍ୱାସ, ତୁମେମାନେ ମୋ କଥା ନିଶ୍ଚିତ ଭାବରେ ଶୁଣିବ, ମୋ ଗୁଣ ଜାଣିବ, ମୋର ବଂଶ ରକ୍ଷା ବିଷୟରେ ଯତ୍ନବାନ ହେବ। ଆଜି ତୁମମାନଙ୍କ ନିକଟରେ ମୋର ଏତିକି ନିବେଦନ। ତାହେଲେ ପିଲାମାନେ, ଆମେ ବିଷୟଟିର ପଢ଼ିବାର କ'ଣ ରହିଲା ତାତ୍ପର୍ଯ୍ୟ, କ'ଣ ପାଇଁ ଆମେ ଆଜି ବିଷୟଟି ପଢ଼ିଲେ ନା ଆଜିକାଲି ଆମେ ଯେଉଁ ନିମ ଗଛକୁ କାଟି ବିଭିନ୍ନ ପ୍ରକାର କାର୍ଯ୍ୟରେ ବ୍ୟବହାର କରିଦେଉଛୁ, କାଠ ଜାଳେଣୀ ରୂପରେ ବ୍ୟବହାର କରିଦେଉଛୁ ବା ତାର ସୁରକ୍ଷା ପାଇଁ ଯତ୍ନବାନ ହେଉନାହୁଁ, ସେଥିରେ କ'ଣ ହୁଏ ନା ଆମର ବହୁତ କ୍ଷତି ହେଉଛି। ତାର ସବୁ ଯେତେକ ଔଷଧୀୟ ଗୁଣ ସେ ସବୁ ଆମକୁ ମିଳୁନାହିଁ। ତ ଆମେ କ'ଣ କରିପାରିବା ନା ନିମ ଗଛକୁ ସୁରକ୍ଷା ଦେବା, ତାର ପତ୍ର, ତାର ଫୁଲ, ଫଳ ସବୁକୁ ଭଲ କାମରେ ବ୍ୟବହାର କରିପାରିବା। ହେଲା, ତ ଏଇଟା ଥିଲା କ'ଣ ଏ ବିଷୟର ସାର କଥା। ତ ଏହା ଥିଲା ପିଲାମାନେ ଆଜିର ଭିଡ଼ିଓ। ଯଦି ତୁମମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଛି, ଭଲ ଭାବରେ ବୁଝିପାରିଛ, ତାହେଲେ please do like, share and subscribe my channel. ମୁଁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ ଏହାର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ସହିତ ନେଇ। Till then, take care, bye.